ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ରିଷି ବାବା ଏବେ 7:30 8ଟା ବାଜିଲାଣି। ଏବେ ସେ ଉଠିଲା, ଉଠିକି ସିମେଇ ହେରିକା ଖାଇ ନେଇଛି ବ୍ରସ୍ କରିକି। ସେ ଶୋଇବା ଭିତରେ ମୁଁ ମୋର ସବୁ କାମ ସାରି ଦେଇଛି, ଗାଧୁଆ ପାଧୁଆ ହେରିକା। ତ ଏବେ ଖାଲି ରୋଷେଇ ହିଁ ବାକି ଅଛି। ତ ଯାଉଛି ଫଟାଫଟ ରୋଷେଇ କରିଦେବି, କାହିଁକିନା ଗରମ ବହୁତ ଜୋରସେ ହେଲାଣି। ତ ରୋଷେଇବାସ କରିନେବା। କ'ଣ କ'ଣ ରୋଷେଇ ଅଛି ଆପଣମାନେ ଦେଖନ୍ତୁ। ଆ ବାବା ଯିବା। ଖରା ବହୁତ ଜୋରସେ କରୁଛି, ତେଣୁକରି ଝରକା ହେରିକା ଟିକେ ଲଗେଇ ଦେଇଛି, କାହିଁକିନା ବହୁତ ଜୋର ମାନେ ରୁମ୍ ହେରିକା ସବୁ ତାତି ହେଉଛି, ବେଡ୍ ଫେଡ୍ ପୁରା ସବୁ ତାତି ହେଉଛି। ତ ଏବେ ଭାବୁଛି ରୋଷେଇରେ କରିବି ଆଜି ଆଳୁ ଭର୍ତ୍ତା, ଆଳୁ କୁନ୍ଦୁରି ପୋଟଳ ସବୁ ମାନେ ମିକ୍ସ କରିକି ସିଝେଇ ଦେବି, ତାପରେ ତାକୁ ଭର୍ତ୍ତେଇ ଦେବି। କୁନ୍ଦୁରି ଭଜା, ତାପରେ ଆମର କଲରା ଭଜା, ବୋଇତାଳୁ ଭଜା। କଲରା ଭାଜିକି ଚଟଣି କଲେ ବହୁତ ହି ଟେଷ୍ଟ ଲାଗେ ପଖାଳ ସହ। ତ ଆଜି ତ ଶୁକ୍ରବାର, ବାପା ଯଦି କିଛି ଯେଆଡ଼େ ଯେତେବେଳେ ଦେଖିବ ଖାଲି ପାଟିରେ ପୁରେଇବ, ସବୁ ଜିନିଷ ଖାଲି ତା ପାଟିରେ ପୁରେଇବା କାମ। ଆଉ ବୋଇତାଳୁ ଭାଜିଦେବି, ବାସ୍ ଏତିକି ଆଜି ଭାବିଛି। ତ ଆଜି ତ ଶୁକ୍ରବାର, ବାପା ଯଦି କିଛି ଆଣିବେ, ବୋଧେ ପ୍ରାୟ ଆଣିବେ, ମନ୍ଦିରରୁ ତ ଆସିନାହାନ୍ତି, ତ ଆସନ୍ତୁ। ମୁଁ ବି ସେମିତି କିଛି ରୋଷେଇବାସ ଷ୍ଟାର୍ଟ କରିନି, କହୁଥିଲି ରୋଷେଇବାସ ଷ୍ଟାର୍ଟ କରିଦେବି। ତ ବାବା ବି ଟିକେ ଖେଳା ବୁଲା କରୁଛି, ଟିକେ ବସିଯାଇଛି, କରିବି। ସେମିତି କିଛି ବିଶେଷ ଟାଇମ୍ ହେଇନି, 8:15-20 ଆଡ଼େ ହେଇଛି। ତ ଯାଉଛି ଏବେ କରିଦେବି ରୋଷେଇବାସ। ଆମର ଆଜି ସକାଳୁ ସକାଳୁ ପୁରା ଦହିବରା ଆସିଛନ୍ତି, ଦହିବରା ଦେବା ପାଇଁ। ଇଏ ଏବେ ଆସିକି ପହଞ୍ଚିଲେ, ୟାଙ୍କ ପାଇଁ ମୁଢ଼ି ବାଢ଼ିଦେଲି, ମୁଢ଼ି ବାଇଗଣ ଚଟୁଣି ଆଉ ଯାହା ତରକାରୀ କରିଥିଲି ସେସବୁ ଦେଇଦେଲି। ତ ସେ ଏବେ ମୁଢ଼ି ଖାଉଛନ୍ତି। ତ ବାପା ଏବେ ମନ୍ଦିରରୁ ଆସିଲେ, ତ ଗଲେ ଏବେ ପ୍ରାୟ ଚିକେନ୍ କି ମାଛ ଯାହାହେଲେ ନେଇକି ଆସିବେ। ତ ମୋର ରୋଷେଇବାସ ବି ଏବେ ସରିଗଲାଣି, ଯାଉଛି ଟିକେ ଗୋଡ଼ି ନେବି, ଭଲ ବି ଲାଗୁନି ଆଜି ଦେହଟା ଟିକେ। ତ ଚାଲନ୍ତୁ ଏବେ ଟିକେ ଗୋଡ଼ି ନେବା, ତାପରେ କଥା ହେବା। ଗୋଡ଼ୁ ଗୋଡ଼ୁ ଆଖି ଲାଗିଯାଇଥିଲା ରିଷି ବାବା ସହ। ତ ବାପା ଆଜି ନେଇ ଆସିଛନ୍ତି ଚିକେନ୍, ତ ସେ ଆଜି ନିଜେ ରୋଷେଇ କଲେ। ତ ମୁଁ ମସଲା କଷିକି ସବୁବେଳେ ରୋଷେଇ କରେ, ସେ ଆକ୍ଚୁଆଲି ଆଜି ସବୁ ଗୋଳେଇ ଗୋଳାକି ମାନେ କେମିତି ରୋଷେଇ କଲେ କହିପାରିବିନି, ବଟ୍ ମୋତେ କହୁଥିଲେ, ମୁଁ ସବୁ ଗୋଳେଇ ଗୋଳାକି ଏକା ସାଙ୍ଗରେ ସବୁ ରାନ୍ଧିଦେଇଛି, ମସଲା କିଛି କଷିନି। ତ ସେ ବୋଧେ କ'ଣ ମୋବାଇଲ ଫୋବାଇଲ ଦେଖିଥିବେ କି କ'ଣ, ଯେମିତି ମାଟି ହାଣ୍ଡି ମଟନ୍ ହେରିକା ଯେମିତିକା ହୁଏନି, ଗୋଳେଇକିନା ସବୁ ମସଲା ଫସଲା ହେରିକା ବସେଇ ଦିଅନ୍ତି, ଧୀରେ ଧୀରେ ସିମ୍ ଆଞ୍ଚରେ ସିଝେ, ସେଇ ଟାଇପ୍ର କରିଛନ୍ତି। ତ ଏବେ ଯିବା ଖାଇବା, ଖାଇସାରିଲେ ହିଁ ଟେଷ୍ଟ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ତ ଚାଲନ୍ତୁ ଏବେ ଖାଇବା ବାପାଙ୍କ ସ୍ପେଶାଲ ଚିକେନ୍। ଚାଲନ୍ତୁ। ତ ଏବେ ଫାଇନାଲି ଖିଆପିଆ ସରିଲାଣି, ଏବେ ପଳେଇ ଆସିଲିଣି, ଟିକେ କୁଲର ସାମ୍ନାରେ ବସିଛି, ବହୁତ ହି ବହୁତ ଗରମ। ତ ଆମର କୁଲରଟା ହେଉଛି ଏମିତି ନର୍ମାଲି ବି ଚାଲିବ ଆଉ ପାଣି ବାଲା ବି ଚାଲିବ। ଆମେ ପାଣି ଆକ୍ଚୁଆଲି ଦେଇନଥିଲି ମୁଁ, ତ ଇଏ ଆଜି ଆସିଲେ ତ କହିଲେ ପାଣି ବାଲାଟା ଆଜି ଚଲେଇବା। ତ ଏଠି ମାନେ ପାଣି ଦେବା ଆଉ କାଢ଼ିବା ସୁବିଧା ନାହିଁ ନା, ମାନେ ମୋ ରୁମ୍ରୁ ବାହାରକୁ ନେବା ପାଇଁ କିଛି ସୁବିଧା ନାହିଁ, ତେଣୁକରି ମୁଁ ପାଣିରେ ଚଲାଉନଥିଲି ସେଟା। ତ ଆଜି ପାଣିଟା ଚଲାଉଛି, ବହୁତ ଆରାମ ଲାଗୁଛି, ଶାନ୍ତି ଲାଗୁଛି ଜୀବନଟା ଟିକେ। ତ ଏବେ ଖିଆ ପିଆ ସରିଗଲାଣି, ଏବେ ରୁମ୍ରେ ବସିଛେ। ରିଷି ତ ଦ୍ୱିପହର ବେଳେ ଶୋଇଥିଲା, ଜମା ବି ଶୋଇବନି, ବଦମାସି ଏବେ କରିବ। ଏବେ ବାଜିଗଲାଣି 3:30, ତ 4:30 ପାଖାପାଖିରେ ରୁମ୍ ହେରିକା ଅଳାଅଳି କରାହବ, ଚା ପିଆ ପିଇ ହବ। ତ ଏମିତି ଆମ ଲାଇଫ୍ ସବୁ କଟୁଛି, ଦିନ ଏମିତି କରୁଛି। ଆଉ ବହୁତ ସାରା ଆମେ ମଜାମସ୍ତି କରୁଛେ। ବାବା ତ ସମସ୍ତଙ୍କୁ ବହୁତ ମଜା କରୁଛି, ବାବାର ମଜା ଦେଖିକି ଆମେ ମାନେ କେହି ବି ଆମେ ଦୁଃଖରେ ରହିପାରୁନୁ। ମାନେ ସେ ଯେଉଁ ବାଗ କରୁଛି, ତା ଚାଲିବା ବାଗ, ତା ଖେଳିବା ବାଗ, ବହୁତ କିଛି ଏମିତି ବାଗ କରିବ, ଆପଣଙ୍କୁ ଦେଖିଲେ ହିଁ ହସ ଲାଗିବ। ଏ ଚଲେଇଦେଲା ଗୋଟେ ବାଗ, ତା ମାନେ ଖେଳ ସବୁବେଳେ ତାର ଖେଳ, ମାନେ ବିଶେଷ ସେମିତି କିଛି କାନ୍ଦେନି। ତ ମୋତେ ଦେଖିଲେ ହିଁ ଜିଦି କରେ ଆସିବା ପାଇଁ, ନହେଲେ ସେମିତି ବିଶେଷ କାନ୍ଦେନି ସେ, ମାନେ ସୁନା ଛୁଆଟେ, ବିଶେଷ କାନ୍ଦେନି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଆମର ସାଧାରେ ହେଉଛି ବୋଇତାଳୁ ଭଜା, ଆଳୁ ଚଟୁଣି, କୁନ୍ଦୁରି ଭଜା, କଲରା ଚଟୁଣି, ସେଥିପାଇଁ ଆଉ ଏବେ ଦହିବରା ଖିଆ ସରିଗଲାଣି। ତ ଇଏ ବହୁତ ହି ଟେଷ୍ଟି ଦହିବରା ଦିଅନ୍ତି, ପ୍ରାୟତଃ ଆସନ୍ତି ସପ୍ତାହରେ 5 ଦିନ ପାଖାପାଖି ଆସନ୍ତି, ଆମେ ତାଙ୍କ ପାଖରୁ ହିଁ ଦହିବରା ନିଏ ଆଉ ବହୁତ ସୁନ୍ଦର ବି ଦିଅନ୍ତି ଦହିବରା। ତ ଖାଇଦେଲେ ପୁରା ପେଟେ ସମସ୍ତ ଦହିବରା, ଆଉ ଭଲ ବି ଲାଗିଲା, ଟେଷ୍ଟ ବି ଭଲ ହେଇଥିଲା, ସେମିତି କିଛି ଖରାପ ନାହିଁ ଟେଷ୍ଟ। ତ ଚାଲନ୍ତୁ ଏବେ ଆଉ ଅଲଗା କାମ କିଛି କରିନା। ତ ଏବେ ଆମର ଇଭିନିଂରେ ଇଏ ତାର କ'ଣ ବନାଉଛନ୍ତି ସ୍ପେଶାଲ ମୁଁ ଜାଣେନି, ତ ସବୁ ରେଡ଼ି କରୁଛନ୍ତି, ଗ୍ଲାସ୍, ଗ୍ରାଇଣ୍ଡର ଜଗ୍, ଆଇସ୍।
କିସ ବନଉଛ ରେ?
ଖାଇଲେ ଜାଣିବ।
ଖାଇଲେ ଜାଣିବା ପରା। ଏଠି କ'ଣ ଗୋଟେ ବନେଇକି ରଖୁଛନ୍ତି। ଏ ଯେଉଁ ରେଡ୍ ଚେରିରେ ବୋଧେ ପ୍ରାୟ ଜୁସ୍ କରୁଛନ୍ତି। ଦେଖନ୍ତୁ, ଏଇଟା ପ୍ୟାକେଟଟା, ୟାର ଜୁସ୍ ବନାଉଛନ୍ତି। ଆଜ୍ଞା, କ'ଣ ଦେବି?
ଚିନି।
ତ ଏବେ ଆମର ଜୁସ୍ ରେଡି, ଥଣ୍ଡା ଥଣ୍ଡା ଜୁସ୍ ଏବେ ପିଇଦେବା। ବେଳେ ଇଏ ନେଇକି ଆସୁଛନ୍ତି ଗୁପଚୁପ୍, ପୁରା ଫୁଲକା ଫୁଲକା ଗୁପଚୁପ୍, ଖଟା ପାଣି, ଆଳୁ ଚକଟା। ତ ଇଏ ଏବେ ଯାଇଥିଲେ 4ଟା ବେଳେ ମାର୍କେଟ, ତ ନେଇକି ଆସିଛନ୍ତି ଗୁପଚୁପ୍, ତା ସାଙ୍ଗକୁ ଚିକେନ୍ ବି ନେଇକି ଆସିଛନ୍ତି। ଚିକେନ୍ ପକୋଡ଼ା ଟିକେ ଆଜି ହବ ରାତିରେ। ତ ଏବେ ଯାଉଛ ଟିକେ ଗୁପଚୁପ୍ ହାଲକା ଉପରେ ଖାଇ ନେବା, ତାପରେ ଚିକେନ୍ ପକୋଡ଼ା ମାନେ ଖାଇସାରିଲା ପରେ ଯାଇକି ଚିକେନ୍ ପକୋଡ଼ା କରିବି। ତ ଚିକେନ୍ ପକୋଡ଼ା ଏବେ ହବ, ଗୁପଚୁପ୍ ଖିଆ ହବ। ତ ଭିଡ଼ିଓକୁ ପୁରା ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ, ଆଉ କେମିତି ଚିକେନ୍ ପକୋଡ଼ା ମାନେ କରୁଛି ଆପଣମାନେ ଦେଖନ୍ତୁ। ସେମିତି ତ ଆଇଁଷ ନେଇକି ଆଉ ମୋବାଇଲ ଦେଖେଇ ହେବନି। ସେ ଅଦା ରସୁଣ ପେଷ୍ଟ ଦେବି, ଟିକେ କଲର୍ ଦେବି, ତାପରେ ଚିକେନ୍, ଆରାରୁଟ ପାଉଡ଼ର, ଅଣ୍ଡା, ବାସ୍, ଲୁଣ, ହଳଦୀ, ବାସ୍ ଏତିକି। ତ ଏବେ ମୋର ଚିକେନ୍ ପକୋଡ଼ା ଛଣା ଚାଲିଛି, ଦେଖନ୍ତୁ ଚିକେନ୍ ପକୋଡ଼ା। ତ ଫାଇନାଲି ଏବେ ମୋର ପକୋଡ଼ା ହେରିକା ସବୁ ରେଡ଼ି ହେଇଗଲାଣି। ତ ତାପରେ ଲୁଗା ହେରିକା ଟିକେ ଧୋଇ ନେଲି, ତାପରେ ଆସିକି ଟିକେ ଫ୍ୟାନ୍ ତଳେ ବସିଛି। ତ ଏବେ ସରିଗଲାଣି ସବୁ କାମ, 8:30 ବାଜିଲା, ରୁଟି ତରକାରୀ ଅଲରେଡ଼ି ସବୁ ସରିଗଲା। ତ ଆଜି ବାବା ବଦମାସି କି ପାଇଁ, ତ ଆଜି ଦିନ ସାରା ଖାଲି ଚିକେନ୍ ଆଉ ଆମର ଗୁପଚୁପ୍, ଆଜି ପୁରା ପୁରା ଜାଦା ଜାଦା ଖାଇବାରେ ପୁରା କଟିଗଲା। ମାନେ ଦ୍ୱିପହର ବେଳେ ଚିକେନ୍ ନା ସକାଳୁ ସକାଳୁ ପୁରା ଦହିବରା, ଟେଷ୍ଟି ଟେଷ୍ଟି ୟମି ୟମି ବାଲା ଦହିବରା ଠିକ୍ ହେଇଛି। ତାପରେ ଆମର ଚିକେନ୍, ତାପରେ ହେଉଛି ସନ୍ଧ୍ୟାବେଳେ ଆମର 4ଟା ବେଳେ ଜୁସ୍ କରିଥିଲେ, ତାପରେ ସନ୍ଧ୍ୟାବେଳେ ଗୁପଚୁପ୍, ତାପରେ ରାତିରେ ପକୋଡ଼ା। ପୁରା ଜାଦା ଜାଦା ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା। ମାନେ ଆମ ଯିଏ ଦିନ ମାନେ ହବ ମାନେ ସବୁ ରକମ ହବ, ଆଉ ଯେଦିନ ନ ହବ କିଛି ନାହିଁ, ଟୋଟାଲି କିଛି ହବନି।
ଏମିତି ହବ, କିଏ ଗୋଟେ ପଶି ଆସିବ।
କିଏ ଆସିବେ? ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।